ନମସ୍କାର, welcome to Jasmine Cooking World। ମୁଁ ଜାସ୍ମିନ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରୁଛି ଚିଲି ସୋୟାବିନ୍। ସୋୟାବିନ୍ କାହାର ବା ଫେଭରାଇଟ୍ ନୁହଁ? ବହୁତ ହି ଟେଷ୍ଟି ଲାଗେ ସୋୟା ଚିଲି। କେମିତି ମୁଁ ତିଆରି କରିବି, ଚାଲନ୍ତୁ ଦେଖିବା। ଆଉ ବହୁତ ହି ଟେଷ୍ଟି ଆଉ ୟମ୍ମି। ଆପଣ ରୁଟି, ଭାତ, ପରଠା ସବୁଥିରେ ହିଁ ଖାଇପାରିବେ। ତାହେଲେ ଡେରି କାହିଁ କରିବା? ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଟା ବିନା ମ୍ୟାରିନେଟ୍ରେ ସୋୟା ଚିଲିକୁ ତିଆରି କରିଛି। ସୋୟା ଚିଲିରେ ଆମର ଏଠି କ'ଣ ବ୍ୟବହାର ହେବ, ସେଇଟା ଆମେ ଦେଖିବା। ପ୍ରଥମେ ତ ଏଇଠି ମୁଁ ବଡ଼ ବଡ଼ କରି ତିନିଟା ପିଆଜ କାଟି ନେଇଛି, ଟମାଟୋ 2ଟା କାଟିଛି, କ୍ୟାପ୍ସିକମ୍ 2ଟା କାଟି ନେଇଛି, ରସୁଣକୁ ଛୋଟ ଛୋଟ କରିକି କାଟି ନେଇଛି। କଢ଼େଇ ମୋର ଗରମ ହେଇସାରିଲା ପରେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ସୋୟାକୁ ମୁଁ ଆଗରୁ ଗରମ ପାଣିରେ ଭଲ ଭାବରେ ଭିଜେଇକିନା ଥଣ୍ଡା ପାଣିରେ ତାକୁ ଦେଇ ଦେଇଥିଲି। ତାପରେ ମୁଁ ତାକୁ ଭଲ ଭାବରେ ଚିପି ଦେଇକିନା ଏବେ ମୁଁ କଢ଼େଇରେ ଦେଇଦେବି। ପୁରା ଡ୍ରାଏ ଡ୍ରାଏ ଅଛି, ଶୁଖିଲା ଅଛି ମୋର ସୋୟା ଗୁଡ଼ାକ। ଭଲ ଭାବରେ ମୁଁ ତାକୁ ତେଲରେ ଦେଇକିନା ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଲାଲ ହେବା ପର୍ଯ୍ୟନ୍ତ ଭାଜିଲେ ଭଲ ଭାବରେ ସୋୟାର କ୍ରଞ୍ଚିପନ୍ ରହିବ। ଆପଣ ଚାହିଁଲେ ସେଥିରେ ଟିକେ ଲୁଣ ଦେଇଦେବେ, ଯାହାଦ୍ୱାରା କି ଲୁଣଟା ସୋୟାରେ ଟିକେ ଭେଦିଯିବ। ଦେଖନ୍ତୁ, ମୋର ଲାଲ ହେଇକିନି ସୋୟା ଭାଜି ଆସିଲାଣି। ମୁଁ ଏଠି କାଟି ରଖିଥିବା ପିଆଜକୁ ଦେଇଦେଉଛି, ତାପରେ କ୍ୟାପ୍ସିକମ୍କୁ ଦେଇଦେବି, ତାପରେ କାଟି ରଖିଥିବା ରସୁଣକୁ ଦେଇଦେବି, ଟମାଟୋକୁ ଦେଇଦେବି। ଏହିପରି ଭାବରେ ସବୁ ପରିବାକୁ ଦେଇଦେଲି। ଭଲ ଭାବରେ ସବୁକୁ ମିଶାଇଦେବା। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଲି। କଲର୍ ପାଇଁ ଟିକେ ଏଠି କାଶ୍ମୀରୀ ଲଙ୍କା ମିର୍ଚ ଦେଇଦେଲି। ଆପଣ ହାଇ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିବେ, ଲୋ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ ରଖିକି ଟିକେ ଘୋଡ଼େଇ ଦେବା, ପରିବାଟା ଯେପରି ଟିକେ ସିଝିଯିବ। ପୁରା ସିଝିବାକୁ ଦେବା ନାହିଁ। ପୁରା ସିଝିଗଲେ ପାଟିକି ଭଲ ଲାଗିବନି। ଟିକେ ସିଝିଲେ ପାଟିକି ଭଲ ଲାଗିବ। 2-3 ମିନିଟ୍ ପାଇଁ ଘୋଡ଼େଇକି ଏବେ ଆମେ ତା ଘୋଡ଼ଣୀକୁ ଖୋଲିଦେବା। ଆଉ ଥରେ ସୋୟାବିନ୍, କ୍ୟାପ୍ସିକମ୍, ପିଆଜ ସବୁକୁ ଭଲ ଭାବରେ ଭାଜିଦେବା। ତାପରେ ରଖିଥିବା ମ୍ୟାଗି ମସଲାକୁ ଦେଇଦେବା। ଆପଣ ଏଥିରେ ମ୍ୟାଗି ମସଲା ଦେବେ, ବହୁତ ହି ଟେଷ୍ଟି ଲାଗେ। ଟମାଟୋ କେଚପ୍ ଗୋଟେ ସ୍ପୁନ୍, ଚିଲି ସସ୍ ଗୋଟେ ସ୍ପୁନ୍ ଏଠି ମୁଁ ଦେଇଦେଇଛି। ଭଲ ଭାବରେ ଏଇନେ ତାକୁ ଗୋଳେଇ ଦେବା ସୋୟା ସାଙ୍ଗରେ। ଏପଟ ସେପଟ କରିଦେବା ଦ୍ୱାରା ସବୁତକ ଭଲ ଭାବରେ ମିଶିଯିବ। ବେଶୀ ଘୋଡ଼େଇବେନି ଆଉ ହାଇ ଫ୍ଲେମ୍ରେ ରଖିବେ, ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି କ୍ୟାପ୍ସିକମ୍ ପିଆଜର କ୍ରଞ୍ଚିପଣଟା ରହିବ। ଆମେ ଏଠି ଗୋଟେ ସ୍ପୁନ୍ ସୋୟା ସସ୍ ମଧ୍ୟ ଦେଇଦେବା। ଦେଖନ୍ତୁ, ମୋର ଏଇନେ ଚିଲି ସୋୟା ରେଡ଼ି ହେଇଗଲାଣି। ଚିଲି ସୋୟାକୁ ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ସର୍କଲକୁ ସେୟାର ମଧ୍ୟ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।